ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଲ ରେଟ୍ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିଲେ ମଧ୍ୟ ପୁଣି ଥରେ 90 ପଇସା ବୃଦ୍ଧି ପାଇଥିଲା। ସାଧାରଣ ଲୋକଙ୍କର ଯାହା ଚିନ୍ତାର କାରଣ ପାଲଟିଛି। ବିଶେଷଜ୍ଞମାନେ ଇନ୍ଧନ ମୂଲ୍ୟ ବୃଦ୍ଧିକୁ ନେଇ ଏକ ବଡ଼ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଭାରତର ପ୍ରଥମ ପେଟ୍ରୋଲ ପମ୍ପ 1928 ମସିହାରେ ଆରମ୍ଭ ହୋଇଥିଲା। ସେତେବେଳେ ମୁମ୍ବାଇ ବମ୍ବେ ନାମରେ ଜଣାଥିଲା। ଏହି ଐତିହାସିକ ଇନ୍ଧନ ଷ୍ଟେସନ ବମ୍ବେର ହ୍ୟୁଜ୍ ରୋଡରେ ଖୋଲାଯାଇଥିଲା, ଯାହା ବର୍ତ୍ତମାନ ଆନି ବେସାନ୍ତ ରୋଡ ଭାବରେ ଜଣାଶୁଣା। ଏହି ପେଟ୍ରୋଲ ପମ୍ପ ବର୍ମା ସେଲ୍ କମ୍ପାନୀ ଦ୍ୱାରା ଆରମ୍ଭ ହୋଇଥିଲା। ସେତେବେଳେ ଏହାକୁ ଏକ ପ୍ରମୁଖ ପ୍ରଯୁକ୍ତିବିଦ୍ୟା ସଫଳତାଠାରୁ କମ୍ ବୋଲି ବିବେଚନା କରାଯାଉନଥିଲା। ଏଥିରେ କେବଳ ଗୋଟିଏ ଦୁଇ ହାତ ପରିଚାଳିତ ଡିସ୍ପେନ୍ସର ଥିଲା ଓ ପେଟ୍ରୋଲ ସଂରକ୍ଷଣ କରିବାର କ୍ଷମତା ମଧ୍ୟ ବହୁତ କମ୍ ଥିଲା। ପେଟ୍ରୋଲ ମୂଲ୍ୟ ତୁଳନାରେ ଆପଣ ସେତେବେଳେ ମୂଲ୍ୟ ବାବଦରେ ଜାଣିଲେ ସହଜରେ ବିଶ୍ୱାସ କରିବେ ନାହିଁ। 1928 ମସିହାରେ 1 ଲିଟର ପେଟ୍ରୋଲ ମୂଲ୍ୟ 1ରୁ 2 ଅଣା ଥିଲା, ଯାହାକି ପ୍ରାୟ 6ରୁ 12 ପଇସା। ସେତେବେଳେ 1 ଟଙ୍କାରେ 16 ଲିଟରରୁ ଅଧିକ ପେଟ୍ରୋଲ ମିଳୁଥିଲା। ତଥାପି ସେତେବେଳେ ଲୋକଙ୍କ ଆୟ ମଧ୍ୟ ବହୁତ କମ୍ ଥିଲା। ଜଣେ ସାଧାରଣ ଲୋକଙ୍କ ଦୈନିକ ଆୟ ସାଧାରଣତଃ 1 ଟଙ୍କାରୁ କମ୍ ଥିଲା। ତେଣୁ ସେହି ସମୟରେ ମଧ୍ୟ ଏହି ପେଟ୍ରୋଲ ମହଙ୍ଗା ବୋଲି ବିବେଚନା କରାଯାଉଥିଲା। ଦେଶର ପ୍ରଥମ ପେଟ୍ରୋଲ ପମ୍ପ ଚଲାଇବା ସହଜ ନଥିଲା। ରାସ୍ତାରେ ଯାନବାହନ ସଂଖ୍ୟା ବହୁତ କମ୍ ଥିଲା, ତେଣୁ ଇନ୍ଧନର ଚାହିଦା ମଧ୍ୟ ସୀମିତ ଥିଲା। ଏହା ବ୍ୟତୀତ ସମ୍ପୂର୍ଣ୍ଣ ଯୋଗାଣ ବ୍ୟବସ୍ଥା ବିଦେଶୀ ଦେଶର ଉପରେ ନିର୍ଭରଶୀଳ ଥିଲା। ବର୍ଷା ଋତୁରେ ସମସ୍ୟା ବୃଦ୍ଧି ପାଉଥିଲା। ପେଟ୍ରୋଲ ପରିବହନ ପାଇଁ ବହୁତ ଲୁହା ଡ୍ରମ୍ ପ୍ରାୟତଃ କଳଙ୍କି ଲାଗିଯାଉଥିଲା ଏବଂ ଇନ୍ଧନ ପ୍ରାୟତଃ ଲିକ୍ ହେଉଥିଲା। ଏହା ସତ୍ତ୍ୱେ ବର୍ମା ସେଲ୍ କମ୍ପାନୀ ହାର ମାନିନଥିଲା ଓ ଧୀରେ ଧୀରେ ଏହାର ନେଟୱାର୍କ ବିସ୍ତାର କରିଥିଲା। ବିପିସିଏଲ୍ ବର୍ମା ସେଲ୍ୟୁର ଉଭା ହୋଇଥିଲା। ବର୍ମା ସେଲ୍ ବହୁ ଦଶନ୍ଧି ଧରି ଭାରତର ପେଟ୍ରୋଲ ଓ କିରୋସିନ ବ୍ୟବସାୟ କରୁଥିଲା। ପରେ 1976 ମସିହାରେ ଭାରତ ସରକାର ଏହି କମ୍ପାନୀକୁ ଜାତୀୟକରଣ କରିଥିଲେ।